ଭରତପୁର ଥାନାରେ ଆର୍ମି ଅଫିସର ଓ ବାନ୍ଧବୀଙ୍କୁ ପୋଲିସର ନିର୍ଯାତନା ଘଟଣା। ତଦନ୍ତ ପରିସରଭୁକ୍ତ ବିଭିନ୍ନ ପକ୍ଷ କମିଶନ ନିକଟରେ ଉପସ୍ଥିତ। ଆଇନଜୀବୀ ଜରିଆରେ ବି ହେଲେ ହାଜର। ପୂର୍ବରୁ polygraph test, narco analysis test, brain mapping test report ପହଞ୍ଚିଛି କମିଶନ ନିକଟରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗାଁରେ ଅଭାବନୀୟ ଘଟଣା। ଘରେ ପଶି ବୃଦ୍ଧାଙ୍କୁ ଝୁଣି ମାରିଲେ ବୁଲା କୁକୁର ପଲ। କାର୍ତ୍ତିକ ବ୍ରତ ଲାଗି ପରିବାର ପୂଜାର୍ଚ୍ଚନା କରିବା ପାଇଁ ବାହାରକୁ ଯାଇଥିବା ବେଳେ ଅଘଟଣ। ମାରିବା ପରେ ବୃଦ୍ଧାଙ୍କ ମାଂସ ବି ଖାଇଦେଲେ କୁକୁର।
ଶ୍ରୀଲଙ୍କାରେ ସାଧାରଣ ନିର୍ବାଚନ। 225 ଆସନ ବିଶିଷ୍ଟ ସଂସଦ ଲାଗି ମଇଦାନରେ 8800 ପ୍ରାର୍ଥୀ। ମତ ସାବ୍ୟସ୍ତ କରୁଛନ୍ତି 17 ନିୟୁତରୁ ଅଧିକ ଭୋଟର। ରାଷ୍ଟ୍ରପତି ଦିଶାନାୟକ ଜେଭିପି ନେତୃତ୍ୱାଧୀନ ଏନ୍ପିପି ମେଣ୍ଟ ବହୁମତ ପାଇବା ସମ୍ଭାବନା। 2 ବର୍ଷ ଧରି ଅର୍ଥନୈତିକ ସଙ୍କଟରେ ଘାଣ୍ଟି ଦେଉଛି ଦ୍ୱୀପ ଦେଶ।
ପବିତ୍ର କାର୍ତ୍ତିକ ପଞ୍ଚୁକ ଆଜି ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଲାଗି ହେଲା ଗଜଭୋଗ ଏବଂ ତରଣ। କଡ଼ା ସୁରକ୍ଷା ମଧ୍ୟରେ ହଜାର ହଜାର ଭକ୍ତ ବାବାଙ୍କର କରୁଛନ୍ତି ଦର୍ଶନ। ସେପଟେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ତ୍ରିବିକ୍ରମ ବେଶ।
ଜୟପୁର ସ୍ଥିତ ତେଲେଙ୍ଗିରି ଡ୍ୟାମ୍ରେ ଲିକ୍। 100 ଫୁଟ ତଳେ ସ୍ଲୁଇସ୍ ଗେଟ୍ ତଳେ ଲିକ୍ ଯୋଗୁଁ ବହି ଚାଲିଛି ପାଣି। ଇନ୍ଦ୍ରାବତୀ ନଦୀରେ ପାଣି ପଶିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ରବି ଫସଲ ପ୍ରଭାବିତ ହେବା ଆଶଙ୍କା। ମରାମତି କାର୍ଯ୍ୟ ଆରମ୍ଭ ହେବା ନେଇ ସୂଚନା।
ଭୟଙ୍କର ରୂପ ନେଲାଣି ଦିଲ୍ଲୀର ପ୍ରଦୂଷଣ। ଏବର୍ଷ ପ୍ରଥମ ଥର ପାଇଁ ପହଞ୍ଚିଲା ସିଭିୟର କାଟାଗୋରୀରେ। 430 ଡେଇଁଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ନିଶ୍ୱାସ ନେବାରେ ବି ମୁସ୍କିଲ। ଲଗାତାର 14 ଦିନ ହେଲାଣି ସାଂଘାତିକ ସ୍ଥିତି। ସୁଧାର ଆସୁନଥିବାରୁ ଚିନ୍ତାରେ ଲୋକେ।
ଆମେରିକାର ସମ୍ବିଧାନ ବଦଳାଇବେ କି ଟ୍ରମ୍ପ? ରିପବ୍ଲିକାନ ପ୍ରତିନିଧିଙ୍କୁ ସମ୍ବୋଧନ ବେଳେ ସଂକେତ। ସମ୍ବିଧାନ ସଂଶୋଧନ କରି ତୃତୀୟ ଥର ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାର ଦେଲେ ଇସାରା। ସେପଟେ କ୍ଷମତା ହସ୍ତାନ୍ତର ପାଇଁ ବାଇଡେନଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ଆଲୋଚନା।